ହାପି ନବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଜୟ ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା ସମସ୍ତଙ୍କର ମନସ୍କାମନା ପୂରଣ କରି ସମସ୍ତଙ୍କର ଚଲାପଥକୁ ଉଜ୍ଜଳ କରନ୍ତୁ। ସେଇ ମା ଦୁର୍ଗା ଆମ ଦୁଃଖ ବି ହରି ନେଇ ସମସ୍ତଙ୍କୁ ଭଲରେ ରଖେ, ଖୁସିରେ ରଖେ। ହାପି ନବରାତ୍ରିର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଦୁର୍ଗାଇ ନମସ୍ତେ ନମସ୍ତେ। ଶ୍ରୀ ଦୁର୍ଗା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛିତ ଫଳ ଦେବୀ ଜଗତ ମାତା ନମସ୍ତେ। ଜୟ ମା ଦୁର୍ଗା ସବୁବେଳେ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଧର୍ମ ପଥରେ ନିଅନ୍ତୁ, ନ୍ୟାୟ ପଥରେ ନିଅନ୍ତୁ, ଦୁଷ୍ଟମାନଙ୍କର ସଂହାର ତୁମେ ହିଁ କରନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇ ଆମକୁ ଭଲରେ ରଖନ୍ତୁ ମା ଦୁର୍ଗା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ଆଶା ସଫଳ ହେଉ, ସମସ୍ତଙ୍କର ମନସ୍କାମନା ସଫଳ ହେଉ। ଆପଣମାନଙ୍କୁ ବି ଗୋଟେ ଅନୁରୋଧ, ଯଦି ବି ଆପଣମାନେ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟିକେ ଆଗକୁ ନେବେ। କାହିଁକିନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋ ପାଇଁ ସତରେ ବହୁତ ଦରକାର। ଆପଣମାନେ ମୋତେ ନୁହଁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆଉ ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ଆମର ଏଇ ଭଡ଼ା ଘରେ ଆପଣମାନଙ୍କୁ ଯେତିକି ବି ଭିଡ଼ିଓ, ଯେତିକି ବି ଯେମିତି ହେଲା ଜୀବନର ଦୁଃଖ ସୁଖ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ଆପଣମାନେ ମୋ ପରିବାର, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଗକୁ ଟିକେ ଯାଉଛି। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ମୋ ପାଇଁ ବହୁତ କିଛି। ସୋ ପ୍ଲିଜ୍ ସମସ୍ତେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଆଗକୁ ଟିକେ ନିଅନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ। ତ ମୋ ପୁଅ ପାଇଁ ହିଁ ତ ମୁଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ଜାଣିଛନ୍ତି, କିଛି କାମ କରିବାକୁ ଇଚ୍ଛା ହେଉଛି କିନ୍ତୁ କରିପାରୁନି। କାହିଁକିନା କାମ କରିବାକୁ ଯିବାକୁ ଯଦି ଚାହିଁବି, ତାହେଲେ ଜବ୍ ବି କରିପାରୁନି। ଆଉ ସେଥିପାଇଁ ମୁଁ ୟୁଟ୍ୟୁବକୁ ଆପଣେଇଛି ଯେ ଏତେ ସାରା ବାକି ଭିତରେ, ଏତେ ସାରା ଫାଇନାନ୍ସିଆଲ୍ ଭିତରେ ଟିକେ ସାଙ୍ଗମାନଙ୍କର କଥାରେ ଆଉ ସମସ୍ତଙ୍କର ସପୋର୍ଟ ପାଇ ବୋଲି ଟିକେ ମୁଁ ୟୁଟ୍ୟୁବକୁ ଆପଣେଇଛି। ଆପଣମାନେ ବି ବୁଝିପାରୁଥିବେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ଭିତରେ ବି ମୁଁ ଅଛି ଆଉ ହସୁଛି ଟିକେ କେବଳ ମୋ ପୁଅ ପାଇଁ। ଆଉ ନିଜ ଲୋକମାନେ ଯେତେବେଳେ କଷ୍ଟ ଦିଅନ୍ତି ନା, ସେତେବେଳେ ଆଉ କ'ଣ କରିବା? ଆପଣମାନଙ୍କୁ ଆପଣେଇଛି, ଆପଣମାନେ ନିଶ୍ଚୟ ଆଗକୁ ନେବେ। ଏକୁଟିଆ ଏକୁଟିଆ ରହିକିରି ବହୁତ ଏକୁଟିଆ ଫିଲ୍ କରୁଛି, କିନ୍ତୁ ସମସ୍ତଙ୍କୁ ବହୁତ ମନେ ପଡ଼ୁଛି ୟାର। ଘର ଲୋକ ମାନେ ସେମାନେ ବୁଝିପାରୁନାହାନ୍ତି, କିନ୍ତୁ ମୁଁ ଏକୁଟିଆ ରହିବାକୁ ମୋର ଇଚ୍ଛା ନାହିଁ। କିନ୍ତୁ କ'ଣ ବା କରିବା? ଯେଉଁଠି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଯେଉଁଠି ଭଙ୍ଗାଯାଏ ନା, ସେଇଠି ବାଧ୍ୟ ହୋଇକିରି ରହିବାକୁ ପଡ଼େ। ସମସ୍ତେ କହୁଛନ୍ତି ତୁମର ସବୁ ଅଛି। ମୋର ଯଦି କ'ଣ ଥାନ୍ତା, ମୁଁ କାହିଁ ଏଇ ଭଡ଼ା ଘରେ କାହିଁକି ରହିଥାନ୍ତି? ସବୁ କଥା ନୁହଁ, ଧନ ସମ୍ପତ୍ତିର କିଛି କଥା ନୁହଁ। ଯେଉଁଠି ପୁରା ଜଏଣ୍ଟ ଫ୍ୟାମିଲି ହେଇକି ରୁହନ୍ତି ନା, ସେଇଠି ହେଉଛି ସବୁଠୁ ସୁଖ ଆଉ ଶାନ୍ତି, ଯେଉଁଟାକି ମୁଁ ଚାହୁଁଛି ମୋ ଫ୍ୟାମିଲିକୁ, କିନ୍ତୁ ସେମାନେ ମୋତେ କ'ଣ ବୁଝିପାରୁନାହାନ୍ତି। ତ ଯେତେବେଳେ ମୁଁ ସମସ୍ତଙ୍କର ଭଲ କାମ କରିକିରି ଦାନବୀର ହରିଶ୍ଚନ୍ଦ୍ର ହେଇକିରି ଆସି ସେଇ ଭଡ଼ା ଘରେ ରହୁଛି, ସେତେବେଳେ ମୁଁ ଖାଲି ଏତିକି ଭଗବାନ ଡାକୁଛି ଯେ ଯେଉଁଠି ବି ଥାଉ ଭଲରେ ଥାଉ, ମୋ ସ୍ୱାମୀ, ମୋ ପିଲା, ମୁଁ, ଆମେ ବି ଯେମିତି ଭଲରେ ରହୁ। ଖାଲି ଏତିକି ଆପଣମାନଙ୍କୁ ଭଲ ପାଇବା ଥାଉ। ମୁଁ ଯେଉଁ ଏକୁଟିଆ ଏକୁଟିଆ ଫିଲ୍ କରୁଛି, ଆପଣମାନେ ଯେଉଁ ଟିକେ ଟାଇମ୍ ଦେଉଛନ୍ତି ମୋତେ, thank you so much ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ପରିବାରକୁ ବହୁତ ବହୁତ ଧନ୍ୟବାଦ। ମୋ ମା ମଙ୍ଗଳାଙ୍କୁ ବି ସେତିକି କୋଟି କୋଟି ପ୍ରଣାମ କି ମୋ ମା ବି ଆଗକୁ ଟିକେ ନେଉଛି ଆପଣମାନଙ୍କୁ ପଠେଇକି। କାହିଁକିନା ଭଗବାନ ନିଜେ ଆସୁନାହାନ୍ତି, ଆପଣମାନେ ବି ଭଗବାନଙ୍କ ଉପରେ ଆସୁଛନ୍ତି ଆଉ ଟିକେ ସପୋର୍ଟ କରୁଛନ୍ତି ଆଉ ଟିକେ ଭଲ ପାଇବା ଦେଉଛନ୍ତି। Thank you so much, love you all. ଆଜିର ରୋଷେଇ କ'ଣ ହେଇଛି? ଆଜିର ରୋଷେଇ ତ ଆରମ୍ଭ କରିଛି। ଏବେ ଭାତ ବସିଛି, ଆଉ ଏଠି ଦେଖୁଥିବେ, ଏଠି ଡାଲି ବସିଛି, ଏଠି ଭାତ ବସିଛି, ଆଉ ଏଠି କଲରା ଆଳୁ ରଖାହେଇଛି, ଟିକେ ଟମାଟୋ ରଖାହେଇଛି ଡାଲିରେ ପକାଇବା ପାଇଁକି, ଟିକେ ଗାଜର, ଟିକେ ଅମୃତ। ମୋ ଗୁଲୁ ମାମା ତ ଜାଣିଛନ୍ତି, ଟିକେ ଡାଲି ହିଁ ଖାଏ, ଆଉ କେଉଁ ଜିନିଷରେ ଟିକେ ଭଜା ଭଜି ଏମିତି ବିଲକୁଲ ଖାଏନି। ତ ସେଥିପାଇଁ ବୋଲି ମୁଁ ତାକୁ ଜାଣିକି ଟିକେ ଗାଜର, ଅମୃତ, ଆଳୁ ଟିକେ ପକାଇ ଦେଉଛି ଡାଲିରେ ତା ପାଇଁ। ଆଉ ଏଇଠି କଲରା ଆଳୁ କାଟିବି, ଭଜା ହେବ, ଭାତ ବସିଛି। ତ ସାଙ୍ଗମାନେ, କ'ଣ ଆମ ଲାଇଫ୍ରେ ଯାହା ବି ଟିକେ ଯାହା ବି ହଉ, ଛାତି ବି କାଲି ଜୋରରେ ପେନ୍ ହେଉଥିଲା, କ'ଣ ପାଇଁ ପୁଣି ଥରେ ଜାଣିନି। ତ ଯାହା ବି ହଉ, ଆପଣମାନଙ୍କୁ ଟିକେ ସୁଖ ଦୁଃଖ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ହିଁ ଥାଉ। ସେ ଆପଣମାନଙ୍କ ପାଖରେ ଭରସା ଅଛି, ମୋ ମାଆଙ୍କ ପାଖରେ ଭରସା ଅଛି, ନିଶ୍ଚୟ ଟିକେ ଆଗକୁ ନେବ। ମୋ ପୁଅକୁ ଆଶୀର୍ବାଦ କରିବେ। ମୋ ପୁଅର କେହି ନାହାନ୍ତି, ଆପଣମାନେ ଅଛନ୍ତି, ମୋ ମା ମଙ୍ଗଳା ଅଛନ୍ତି। ଆଉ ଯିଏ ପଚାରୁ କି ନ ପଚାରୁ, ଆପଣମାନେ ଟିକେ ପଚାରୁଥିବେ ମୋ ପୁଅକୁ। ସକାଳର କାମ ଆଉ ଏଇ ଭଡ଼ା ଘର ତ ଆମର ତ ଜାଣିଛନ୍ତି କେଉଁ ପ୍ରକାର ଆମେ ରହୁଛୁ, କେଉଁ ସିଚୁଏସନ୍ରେ ରହୁଛୁ। ଏତେ ସାରା ଗ୍ରୁପ୍ ବାକିରୁ, ବ୍ୟାଙ୍କ ଲୋନ୍ରୁ ସବୁ କଷ୍ଟ ଭିତରେ ବି ଆମେ ନିଜକୁ ସେତିକି ଟିକେ ଖୁସିରେ ରଖିଛୁ। କାହିଁକିନା ଦୁନିଆ ଆଗରେ ଯଦି କିଛି ଜଣଙ୍କ ଆଗରେ ନିଜର ଦୁଃଖ କହିବ, ନିଜର ଦୁଃଖଟା କାହାକୁ କହିଲେ ହାଲକା ଲାଗେ, କିନ୍ତୁ ଆଉ କିଛି ଜଣ ତାକୁ ନେଇକିରି ଫାଇଦା ଉଠାନ୍ତି। ତ ସେଥିପାଇଁ ବୋଲି ଉଠାନ୍ତୁ, ଭଗବାନ ଅଛନ୍ତି, ସବୁ କିଛି ଠିକ୍ କରିଦେବେ। ଆଉ ଗୁଲୁ ବାବା, ଗୁଲୁ ମାମା ବି ଶୋଇଛନ୍ତି। ଆଉ ମୋର ତ ଦେଖୁଥିବେ ଦୀପ ବି ଜଳୁଛି, ମୋ ମାଆଙ୍କ ପାଖରେ ଦୀପ ଜଳୁଛି। ପୂଜା କାମ ତ ହେଇନି, ପୂଜା କାମ ବି କରିବି। ଗୁଲୁ ବାବା, ଗୁଲୁ ମାମା ମୋର ଶୋଇଛନ୍ତି। ତ ଚାଲନ୍ତୁ, ଆହୁରି କପଡ଼ା ପତ୍ର ଟିକେ ଅଛି ସଫା କରିବା ପାଇଁକି, ମୁଁ ସଫା କରିଦିଏ। କଲରା ଆଳୁକୁ କାଟିବି, ଭାଜିବି, କପଡ଼ା ପତ୍ର ସଫା କରିଦେବି। ସବୁ କାମ ସରିଛି, ଆଉ ପୂଜା କାମ ବାକି ଅଛି। ଚାଲନ୍ତୁ, ଫୁଲ ଫୁଲ ତୋଳିକି ଆଣିବା, ପୂଜା ପାଇଁ ରେଡ଼ି କରିବା। ତ ଚାଲନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଜୀବନର ପ୍ରତି ମୁହୂର୍ତ୍ତରେ ତ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସୁଖ ଦୁଃଖ ସେୟାର କରୁଛି। ନାକ ପାଇଁକି ମେଡ଼ିକାଲ ଯିବା ପାଇଁକି କହୁଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ? ଘର ଭଡ଼ା ଦୁଇ ପଟେ, ଏପଟେ ଘର ଭଡ଼ା, ଗାଁରେ ଘର ଭଡ଼ା, ମାନେ ମେଡ଼ିକାଲ ଖର୍ଚ୍ଚରୁ ଆରମ୍ଭ କରି ଘରର ସଉଦାଠୁ ଆରମ୍ଭ କରିକିରି ଲୋନ୍, ଗ୍ରୁପ୍ ବାକି ସବୁ ପ୍ରକାର ଖର୍ଚ୍ଚ ଭିତରେ ଟିକେ ଟେନସନ୍ ହେଇଯାଉଛି। ମୁଁ କ'ଣ କରିବି ସାଙ୍ଗମାନେ? ଟିକେ ଯଦି ଭୁଲ ହେଉଛି କହିବାରେ, ମୋ ଛୋଟ ପିଲାଟା ଯଦି କିଛି ଭୁଲ କରୁଛି, ମାନେ ମୁଁ ସିଏ ତ ଛୋଟ ପିଲା, ସିଏ ତାର ଭୁଲ ଧରାଯାଏନି। ଟିକେ ଟିକେ ମାନେ ଭିଡ଼ିଓ ଏଡ଼ିଟିଂରେ କିଛି ଯଦି ଭାଷା ଟିକେ କରିଦେଉଛି, କ୍ଷମା କରିବେ। ଆଉ ମୋର ବି ଯଦି କହିବାରେ ଭୁଲ ଥିବ, କ୍ଷମା କରିବେ। ମା ମଙ୍ଗଳା ସେମିତି ଧର୍ମପଥରେ ନିଅନ୍ତୁ, ନ୍ୟାୟପଥରେ ନିଅନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ଆଉ ଯେଉଁମାନେ ଆସିକିରି ଏମିତି ବିନା କଷ୍ଟରେ ଆମକୁ କଷ୍ଟ ଦେଉଛନ୍ତି, ତାଙ୍କ କଥା ବି ସେ ହିଁ ବୁଝନ୍ତୁ, ଆମର କିଛି ନାହିଁ। ଆଉ ଯେଉଁମାନେ ଆମକୁ ହଇରାଣ କରନ୍ତି, ରୋଗରେ ପେସଣ କରିକି କଷ୍ଟ ପରେ କଷ୍ଟ ଦେଇକିରି ପଇସାକୁ ବର୍ବାଦ କରୁଛନ୍ତି, ମୋର ସେମାନଙ୍କ କଥା ମୋ ମା ହିଁ ବୁଝନ୍ତୁ। ଭଗବାନ ଏତିକି ମୋତେ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ମୋ ପିଲାକୁ ଯେମିତି ମୁଁ ମଣିଷ କରିବି, ଖାଲି ଏତିକି ଡାକୁଛି। ଆପଣମାନଙ୍କର ବି ଭଲ ପାଇବା ଥାଉ। ତ ଏତିକି ଖାଲି ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଏବେ କାମ କରିବା। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଆଉ ଏଥିରେ ଟିକେ ଟମାଟୋ ଟିକେ ଭାଜିଦେବି। ଆଉ ଡାଲି ତ ହେଇଗଲାଣି, ଦେଖୁଥିବେ। ଯେ ଖାଇବ ପିତା ହବ ସେ ଜଗତ ଜିତା। ପିତାରେ କେତେ ସାରା ଭିଟାମିନ୍ ଅଛି। ଯେ ଖାଇବ ପିତା ହବ ସେ ଜଗତ ଜିତା। ଯେଉଁମାନେ କି ଭଲ ଲାଗୁଥିବ କଲରା, ଆସ ଟିକେ ଖାଇଦେବ। ଆଉ ଯାହାକୁ ଟମାଟୋ ଭଜା ପ୍ରିୟ, ଟମାଟୋ ବି ଖାଇଦେବ। ଟିକେ କଞ୍ଚା ଲଙ୍କା ଭାଜିଦେବି। କଲରା ଭଜାକୁ ଭାତ। କ'ଣ କରିବା, ଟିକେ କଷ୍ଟରେ ରହୁଛି, ଆଉ କିଛି କିଛି କରିହେଉନି। ଭଗବାନଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ, ଚୁଡ଼ା କଦଳୀକିରି ଖାଇଛି ଟିକେ ସକାଳୁ ଆଜି। ଯିବା ପୂଜା ଫୁଲ ଫୁଲ ତୋଳିକି ଆଣିବା। ପୂଜା କାମ ବି ହେଇନି, ରୋଷେଇ କାମ ହେଲାନି, ଦୀପ ଟିକେ ଟିକେ ଜଳୁଛି। ଯିବା ଘିଅ ଟିକେ ପକାଇଦେବା, ତାପରେ ପୂଜା କାମ ବି କରିବା। ଚାଲନ୍ତୁ ଜଲ୍ଦି। ହଁ, ମୋ ପୁଅ ସବୁ କାମ କରିଦେବ। ସେ ସେପଟେ ଗାଡ଼ି ପଞ୍ଚର ହେଇଯାଇଛି ବୋଲି ଗୁଲୁ ବାବା ଗାଡ଼ି ଟାୟାର ମାନେ ଚେଞ୍ଜ କରୁଛନ୍ତି। ମୁଁ ଯାଉଛି ଗୁଲୁ ମାମାକୁ ଟିକେ ସେଲାକି ଖୁଆଇବି। ସେପଟେ ବୁଲେଇ ବୁଲେଇ ସେଲାକି ଟିକେ ଖୁଆଇଦେବି। କ'ଣ ପାଇଁ କହିଲେ, ସେ ସେପଟେ ଖେଳୁଛି ନା, ଟିକେ ସେଲାକି ଖୁଆଇଦେଲେ ସେ ଖାଇଦେବ। ସେପଟେ ବାବା ପାଖରେ ଗାଡ଼ିଟା ଟାୟାରଟା କେମିତି ସକାଳୁ ସକାଳୁ ପଞ୍ଚର ହେଇଯାଇଛି, ମୁଁ ବି ନିଜେ ଜାଣିପାରୁନି। ତ ସେଥିପାଇଁ ବୋଲି ଯାଇକି ଟିକେ ଗାଡ଼ି ପଞ୍ଚର ହେଇଯାଇଛି। ତ କ'ଣ କରିବା? ମା ଲୋ ଦୁର୍ଗା ମା, ସାହା ହବୁଲୁ ମା, ସବୁବେଳେ ରକ୍ଷା କରିବୁ। ଟିକେ ସେଲାକି ଖୁଆଇଦେବି। ତ ଦେଖୁଥିବେ, ଟିକେ ସେଲାକି ଗୁଲୁ ମାମାକୁ ଟିକେ ଖୁଆଇଦେବି। ତାପରେ ଗୁଲୁ ସଫା ହେଇନି, ସଫା ହେବ, ପୂଜା କାମ ହେବ। ସବୁ କାମ ଭିତରେ ତ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନବରାତ୍ରିର ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ସେମିତି ଭଲରେ ରଖନ୍ତୁ। ମା ଯିଏ, ଦୁର୍ଗା ଯିଏ, କାଳୀ ଯିଏ, ମଙ୍ଗଳା ସିଏ, ସବୁ ତ ମା। ମାଆଙ୍କର ସହସ୍ର ନାମ, ମାଆଙ୍କ ଆଶୀର୍ବାଦରୁ ସବୁବେଳେ ଭଲରେ ରୁହନ୍ତୁ। ପୁଣି ଥରେ ହାପି ନବରାତ୍ରିର ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ, ରକ୍ଷା କରନ୍ତୁ। ହେ ମା, ଆପଣମାନେ ବି ଆଳତିକୁ ଗ୍ରହଣ କରନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ସବୁବେଳେ ମନସ୍କାମନା ପୂରଣ କରନ୍ତୁ। ଧର୍ମପଥରେ ନିଅନ୍ତୁ, ନ୍ୟାୟପଥରେ ନିଅନ୍ତୁ। ମା ଲୋ, ତୁ ସବୁବେଳେ ରକ୍ଷା ହିଁ କରିଛୁ ଆଉ ରକ୍ଷା ହିଁ କରୁଥିବୁ। ଏତିକି ହିଁ ତୋ ପାଖରେ ଗୁହାରି ମା। ଏତିକି ହିଁ ଗୁହାରି। ତୁମେ ତ ମୋ ପରିବାର ସବୁବେଳେ ରକ୍ଷା କରିବ। ବିପଦର ବନ୍ଧୁ ବନ୍ଧୁ ତମେ ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବ, ମନସ୍କାମନାକୁ ପୂରଣ କରିବ ମା, ଦୁଃଖ ଦୂର କରିବ, ଜଗତ ଉଦ୍ଧାର କରିବ। ହେ ମା ଦୁର୍ଗାମୟୀ ମା, ଦୁର୍ଗତି ନାଶିନୀ, ଦୁର୍ଗନାଶିନୀ ମା, ଦୁଃଖ ଦୂର କରିବ, ରକ୍ଷା କରିବ, ସବୁ ବିପଦରୁ ଉଦ୍ଧାର କରିବୁ ଲୋ ମା ମଙ୍ଗଳମୟୀ। ହେ ଦୁର୍ଗା ମା, ହେ ଦେବାଦେବୀ, 33 କୋଟି ଦେବାଦେବୀ, ତମ ବିନା ଆମର କେହି ଅଛି? ଯାହାର କେହି ନାହିଁ, ତମେ ହିଁ ସାହା ଭରସା। ଯିଏ ଯେତିକି କଷ୍ଟ ଦେଉଛି ଦଉ, ତମେ ଉଦ୍ଧାର କରୁଥ, ରକ୍ଷା କରୁଥ। ଯେଉଁମାନେ ଆମ ପିଛା ଲାଗି ଆମ ହଇରାଣ କରିବାକୁ ଚାହୁଁନ୍ତି, ତାଙ୍କ କଥା ତମେ ହିଁ ବୁଝ ମା। ଆମର କେହି ଅଛି? ତମ ବିନା ଆଉ କିଏ ନାହିଁ ଲୋ ମା। ତମେ ସବୁବେଳେ ରକ୍ଷା କରିଛ, ରକ୍ଷା କରିବ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଲା। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ପାଇଁ ବି ଡାକି ଦେଇଛି ସବୁ। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ବି ତମମାନଙ୍କ ପୂଜା ଦେଖୁଛନ୍ତି, ସେମାନେ ବି ଭଲରେ ରହିବେ, ସେମାନେ ଭଲରେ ରହିବେ। କାହିଁକିନା ସେମାନଙ୍କ ପାଇଁ ବୋଲି ମୁଁ ଟିକେ ଭିଡ଼ିଓ ବନାଉଛି। ଆଉ ମା ଲୋ, ମୋତେ ବି କ୍ଷମା କରିବୁ, କାହିଁକିନା ତମେ ତ ମୋ ପରିବାର, ତମ ପାଇଁ ହିଁ ମୁଁ ଟିକେ ଆଗକୁ ଯାଇପାରୁଛି। ତ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଭଲରେ ରୁହ। ଆଉ ମା କେମିତି ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ, ଏତିକି ହିଁ ମାଆଙ୍କ ପାଖରେ ଗୁହାରି ମା ଲୋ। ମାନେ ପୂଜା କାମ ତ ଏବେ ସରିଯାଇଛି। ଚାଲନ୍ତୁ ଏବେ ଯିବା, ରୋଷେଇ କାମ ବି ସରିଛି, ଖାଇବା। ଆଉ ଗୁଲୁ ବାବା କାମରେ ଯିବେ। କାମ ତ କର୍ମ କଲେ ତ ପେଟକୁ ଦାନା ମିଳିବ। ତ ଚାଲନ୍ତୁ ଏବେ ଯିବା, ରୋଷେଇ କାମ କରା ହେଇଯାଇଛି। ଆପଣମାନେ ବି ଆସନ୍ତୁ, ଖାଇବାକୁ ଯିବେ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ମୋ ମାଆଙ୍କ ଆଶୀର୍ବାଦ ବି ସମସ୍ତେ ଭଲରେ ରହିବେ। ଭଗବାନ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ପୁରା ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଉ ନିଜେ ବି ହସନ୍ତୁ। ସମସ୍ତେ ହସନ୍ତୁ ଆଉ ଖୁସିରେ ରୁହନ୍ତୁ, ଏତିକି ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଦୁର୍ଗା ମା।
ବିନା ଦୋଷରେ ଯଦି କାହାକୁ କିଏ ଦୋଷ ଦିଏ ନା, ସେଇଟା ବହୁତ କଷ୍ଟ ହୁଏ। ଆଉ ଯେଉଁମାନେ ଆମ ବିଶ୍ୱାସରେ ବିଷ ଭାଙ୍ଗନ୍ତି, ସେଇଟା ବି ବହୁତ କଷ୍ଟ ହୁଏ। ମଣିଷମାନେ କେମିତି ଚିହ୍ନି ପାରନ୍ତିନି ମଣିଷକୁ କେଜାଣି। ଯାହା ପାଇଁ ଆମେ ସବୁ କିଛି କରିପାରିବୁ, ନିଜେ କଷ୍ଟରେ ରହିକିରି ସମସ୍ତଙ୍କୁ ଖୁସି ଦେବୁ, ସେଇମାନେ ହିଁ ଆମକୁ ଏତେ କଷ୍ଟ ଦିଅନ୍ତି। ଭଗବାନ। କେଉଁ ପ୍ରକାର କଷ୍ଟ, କେଉଁ ପ୍ରକାର ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ସେମାନେ ଦିନେ ନା ଦିନେ ବୁଝିପାରିବେ କିଏ କେମିତିକା ମଣିଷ।
ଗୁଡ୍ ନାଇଟ୍ ସାଙ୍ଗମାନେ, ରାତି ହେଇଗଲାଣି, ଟାଇମ୍ ହେଇଗଲାଣି ତ 1:30। 1:30ରେ ତ ଟିକେ ଜାଣିଛନ୍ତି ମୁଁ ଲାଇଭ୍ରେ ଯାଏ ଆଉ ଟିକେ କଷ୍ଟ ତ କରେ, ଯାହା ବି ହେଲେ ଯେଉଁଠି ବି ହଉ, ଯେଉଁଠି ବି ହଉ ଟିକେ କଷ୍ଟ କରିବାକୁ ପଡ଼େ। ହଁ, ବିନା କଷ୍ଟରେ କେବେ, ବିନା କଷ୍ଟରେ କୃଷ୍ଣ ମିଳେନି। ସେଥିପାଇଁ ବୋଲି ଭଗବାନ ଅଛନ୍ତି। ଭଗବାନ ଯେଉଁଠି ଅଛନ୍ତି, ସେଇଠି ସବୁବେଳେ ସମସ୍ତେ ଭଲରେ ରହିବେ। ମୁଁ ଏଥିପାଇଁ ଏବେ ଟିକେ ବନେଇନି କି ଆଜି ମୁଡ଼୍ ଅଫ୍ ହେଇଗଲା ଆଜି। ମାନେ ଯାହାକୁ ଏତେ ନିଜର ଭାବିବ, ଯାହାକୁ ଏତେ ଭଲ ପାଇବା ଦେବ, ସେମାନେ ଗୋଇଠା ମାରନ୍ତି ବୋଲି ଆଜି ଶିକ୍ଷା ପାଇଲି।
ଯେଉଁମାନଙ୍କ ପାଇଁ ବୋଲି ମୁଁ ଭଲ କାମ କଲି, ସେଇମାନେ ଆଜି ଗୋଇଠା ମାରିଲେ। ଯେଉଁମାନଙ୍କ ପାଇଁ ବୋଲି ମୁଁ ଆଜି ମୋ ଯେଉଁମାନଙ୍କ ପାଇଁ ବୋଲି ମୁଁ ସପୋର୍ଟ କରିବାକୁ କହୁଥିଲି, ଯେଉଁମାନଙ୍କ ପାଇଁ ବୋଲି ସପୋର୍ଟ ମୁଁ ନିଜେ କରୁଥିଲି, ସେମାନେ ହିଁ ମୋତେ ଗୋଇଠା ମାରିଛନ୍ତି। କେହି ମୋ ମାନେ ମୋତେ ସପୋର୍ଟ ନ କଲେ ମଧ୍ୟ ମୁଁ ନିଜେ ସପୋର୍ଟ କରୁଥିଲି, ହେଲେ ମଧ୍ୟ ସେମାନେ ମୋତେ ଗୋଇଠା ମାରିଲେ। ଚିହ୍ନି ପାରିଲେନି ମୁଁ କିଏ। ମୋତେ କଷ୍ଟ ଲାଗିଲା କି ଗୋଟେ ହେଲ୍ପ ମାନେ ଗୋଟେ ମଣିଷକୁ ବୁଝିବା ବହୁତ ମାନେ ବହୁତ ମୁସ୍କିଲ ସତରେ। କାହାର ଖାଲି ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯେତେ ଦିନ ପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଛ, ନିଜ ଆଖିରେ ନିଜେ ନ ଦେଖିଛ, ନିଜ କାନରେ ନିଜେ ନ ଶୁଣିଛ କାହାଠୁ, ପର କଥାରେ କେବେ ମଧ୍ୟ କାହାକୁ କେବେ କିଛି କହିପାରିବନି। ପର ଲୋକ ହଜାରେ ଘର ଭାଙ୍ଗିପାରିବେ, ନିଜ ଘର ସଜାଡ଼ିବା ପାଇଁ ତାଙ୍କ ପାଖରେ ଟାଇମ୍ ନଥିବ। କିନ୍ତୁ ପର ଘର ଭାଙ୍ଗିବାରେ ବହୁତ ଜଣ ଅଛନ୍ତି, ପର ଘର ଭାଙ୍ଗିବାରେ ମାହିର ଅଛନ୍ତି। ସେଥିପାଇଁ ବୋଲି କାହା କଥା ନ ଶୁଣିକିରି ନିଜେ ଯଦି ଭାବିବ ଆମେ କେମିତି ମଣିଷ, ନିଜେ ହୃଦୟରୁ ଚିହ୍ନ ସେ କେମିତିକା ହେଇଥିବ, ପଛରେ ନିନ୍ଦା କରିବ, ତା କଥା କହିବା କଥାକୁ ବୁଝିପାରିବ। କିନ୍ତୁ ନ ବୁଝି ନ ସୁଝି ତାଙ୍କୁ ଯଦି, ହଁ ମୁଁ କହୁଛି କି ଆଜିକାଲି ତ କେହି ମହାତ୍ମା ଗାନ୍ଧୀ ହେଇନାହାନ୍ତି ଯେ ଗୋଟେ ଗାଲ ଦେଖେଇଦେବ ଆଉ ଗୋଟେ ଗାଲ ଦେଖେଇଦେବ, ଖାଲି ମାଡ଼ ଖାଇଯିବ। ଯଦି ବିନା ଦୋଷରେ ମୋତେ ବି ଭୁଲ କହିବ, ତାହେଲେ ମୁଁ ଟିକେ ସହିବି, ଆଉ ଟିକେ ସହିବି, ତାପରେ ଅଧିକା କହିଲେ ବି ସହିପାରିବିନି। ଆମେ ତ ମଣିଷ ନା, ତ ତା ମାନେ ନୁହଁ ଯେ ବିନା ଦୋଷରେ କ'ଣ ବାରମ୍ବାର ବାରମ୍ବାର ହଜାର ପ୍ରକାର ଭୁଲ କଥା କହିବା ଆମକୁ ସହିପାରିବୁ କି? କିନ୍ତୁ ତଥାପି ଆମେ ସହୁଛୁ କାହିଁକି ଜାଣିଛନ୍ତି? ଆମ ପାଖରେ ସେତିକି କଷ୍ଟ ଅଛି। ଯେ କଷ୍ଟରେ ଆମେ ରହୁଛୁ ନା, ଯେ କଷ୍ଟରେ ଆମେ ରହୁଛୁ ନା, ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ଭଗବାନଙ୍କୁ ସେତିକି ଡାକୁଛି, ଆମ କଷ୍ଟ ଦୂର କରନ୍ତୁ। ଆମର କିଛି ନାହିଁ ବୋଲି ଯେଉଁମାନେ ହୀନମାନ ଦେଖୁଛନ୍ତି ନା, ସେମାନଙ୍କୁ ଉପରବାଲା ହିଁ ଦେଖିବେ, ଆଉ କିଛି ନୁହଁ। ଆଉ ଯେଉଁମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ନା, ସେମାନଙ୍କୁ ସବୁବେଳେ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଖାଲି ଏତିକି କହିବି, ହେ ମା ମଙ୍ଗଳା, ଯଦି ମୁଁ ସତରେ ଯାଉଥିବି, ଯଦି ଭୁଲରେ ଯାଉଥିବି, ସତ ରାସ୍ତାରେ ନେ, ଠିକ୍ ରାସ୍ତାକୁ ନେଉଥା, ଧର୍ମ ପଥରେ ନେଉଥା, ନ୍ୟାୟ ପଥରେ ନେଉଥା। ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି, ସେମାନଙ୍କୁ ଟିକେ ସୁଧାରେ, ନହେଲେ ତୁ ଯାହା କରୁଛୁ କରେ। କିନ୍ତୁ ଯେଉଁମାନେ ମୋତେ ଖାଲିରେ ବିନା ଦୋଷରେ ନିନ୍ଦା ଦେଉଛନ୍ତି, କାହାର କିଛି ନ କରି ଯେଉଁମାନେ ମୋତେ କଷ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ମା ହିଁ ବୁଝେ। ମା ମଙ୍ଗଳାଙ୍କର ଆଶୀର୍ବାଦ ସେମିତି ଥାଉ। ମୁଁ ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ସମସ୍ତେ ଉପରକୁ ଯାଉ, ଭଲରେ ରୁହ, ଖୁସିରେ ରୁହ। କିନ୍ତୁ ନ ଜାଣିକିରି ମୋତେ ଯେଉଁ ମୋ ନାଁ ଯେଉଁ ଧରୁଛ ଯେଉଁମାନେ ବି, ଏଗୁଡ଼ା ଭଲ କଥା ନୁହଁ। ମୁଁ କାହାର କେବେ ବି କିଛି କରିନି। ମୁଁ ଜାଣିଲାଠୁ କେବେ କାହାକୁ କଷ୍ଟ ଦେଇନି, ଶିଖିନି କଷ୍ଟ ଦେବା। ସମସ୍ତଙ୍କୁ ହସେଇବା ଜାଣିଛି। ନିଜେ କଷ୍ଟରେ ରହିଛି ବରଂ ସମସ୍ତଙ୍କୁ ହସେଇଛି। ମୋ ଲାଇଫ୍ରେ ଛନ୍ଦ କପଟ ହିଂସା କଳ୍ପନା କିଛି ନାହିଁ। ମୁଁ ଯାହା କହେ ଖୋଲମ ଖୋଲା କହିଦିଏ। ଛନ୍ଦ କପଟ ମୋ ପେଟରେ ନାହିଁ। ମୁଁ କାହାକୁ ଏମିତି କହିପାରିବିନି। ହୃଦୟରୁ ଥରେ ଚିହ୍ନିକି ଦେଖ, ଜାଣିକି ଦେଖ। ଆଉ ଯେଉଁମାନେ ମୋ ଛନ୍ଦ କପଟ ପଛରେ ଏଇଟା ଇଆଡ଼େ ସିଆଡ଼େ ଗପୁଛନ୍ତି ନା, ସେଗୁଡ଼ା ବିଲକୁଲ ବି ଭଲ ନୁହଁ। ମୋ ମାଆଙ୍କର ଦୀପ ଜଳୁଛି ଦେଖୁଥିବେ। ମୋ ମାଆଙ୍କୁ ଖାଲି ଏତିକି କହୁଛି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୁଁ ସମସ୍ତଙ୍କ ପାଇଁ ବି ଡାକି ଦେଉଛି। କେହି କାହା ପଛରେ ଲାଗିକିରି, କାହା ପଛରେ ଚୁଗୁଲାମି କରିକିରି, କାହା କାହା ନାଁ ଖରାପ କରିକିରି ଏମିତି ପଛରେ ଲାଗନି, ନହେଲେ ଭଗବାନ ହିଁ ଅଛନ୍ତି। ମୁଁ ଖାଲି କହୁନି, ମୁଁ ବି ଭଲ କାହାର ଚୁଗୁଲି କରୁନି। ମୁଁ ବି ଯଦି ତମମାନଙ୍କର ଯଦି ମୁଁ କାହାର କିଛି ନ କରିକିରି ମୁଁ କାହା ନାଁରେ ଯଦି କହିବି, ତାହେଲେ ମୋ କଥା ବି ମୋ ମାଆ ବୁଝିବେ। ତମେ ଯଦି ମୋ ନାଁରେ 100 ପଦର କହିବ, ତାହେଲେ ମୁଁ ବି ଗୋଟେ ପଦ କହିବି, କାହିଁକିନା ମୁଁ ସେତିକି ଧୈର୍ଯ୍ୟହରା ହେଇଗଲେ ହିଁ କହିବି। ତଥାପି ମୁଁ କହୁଛି ଯେ ମୁଁ କାହା ନାଁରେ କିଛି କରୁନି, ମୁଁ କିଛି ବି କରିନି। ଯେଉଁମାନେ ମୋ କଥା କହୁଛନ୍ତି, ମୋତେ ଅନିନ୍ଦା କରୁଛନ୍ତି, ସେ ଭଗବାନ ହିଁ ବୁଝନ୍ତି। ଆଉ ଯଦି ମୁଁ କାହାର କିଛି ନ କରି ମୋତେ ଯିଏ କହୁଛନ୍ତି, ସେମାନେ ବୁଝନ୍ତୁ। ଆଉ ଯଦି ମୋତେ ଯିଏ ମିଛରେ ଉଡ଼ୁଥିବ, ସେ ମହାପ୍ରଭୁ ବୁଝିବେ, ଆଉ ସେ ମୋ ମାଆ ବୁଝିବେ। ଆଉ ଯଦି ମୁଁ କିଛି କରିଥିବି, ମୋ କଥା ବି ବୁଝିବେ। ଠାକୁର ତ ସମସ୍ତଙ୍କ ନା, ଠାକୁର ଜଣଙ୍କର ନୁହଁ। ଯେଉଁଠି ଧର୍ମ ସତ୍ ସବୁ, କିନ୍ତୁ ଯେଉଁ ସତ କଥା ଜାଣିଛନ୍ତି, ଯେଉଁମାନେ ଧର୍ମ କାମ କରନ୍ତି, ସତ୍ ପଥରେ ଚାଲନ୍ତି, ସେଇମାନେ ହିଁ ତ ବେଶୀ କଷ୍ଟ ପାଆନ୍ତି। ଏଇଟା ତ ସତ। ଚାଲୁଥିବା ଗୋରୁର ଗାଣ୍ଡରେ ବାଡ଼ି, ଜାଣିଛନ୍ତି କ'ଣ? ସିଏ ହେଉଛି ଚାଲୁଥିବ ବୋଲେ ତାକୁ ବାଡ଼େଇବେ ବାଡ଼ିରେ। ଯିଏ ନ ଚାଲୁ ତାକୁ ବାଡ଼େଇଲେ ସେ ଯିବ କି? ସେଥିପାଇଁ ବୋଲି ଯିଏ ଭଲ କାମ କରୁଛି, ତାକୁ ହିଁ ଆଗେ ଲାଗିବ। ଚିନି ଯେଉଁଠି ପଡ଼ିଥିବ, ସେଇଠିକି ପିମ୍ପୁଡ଼ି ଆସିବେ। ଯେଉଁଠି ଲେମ୍ବୁ ଆଚାର ପଡ଼ିଥିବ, ଯେଉଁଠି ଲେମ୍ବୁ ଲୁଣ ଲଙ୍କା ପଡ଼ିଥିବ, ସେଇଠି ପିମ୍ପୁଡ଼ି ଯିବେ କି? ଯେଉଁଠି ମିଠା ପଡ଼ିଥିବ, ସେଇଠିକି ଯିବେ। ସେଇଠି ଯାଇକିରି ଏମିତି ମାନେ ଖାଲି ଛାଡ଼, ଆଉ କ'ଣ କହିବି? ସେଥିପାଇଁ ବୋଲି ଭାଇମାନେ ଭଉଣୀମାନଙ୍କୁ ସବୁ ଅନୁରୋଧ, ଟିକେ ବୁଝି ବିଚାରି କାମ କର। ମଣିଷକୁ ଚିହ୍ନ ହୃଦୟରୁ। କାହା ପର କଥାରେ ଶୁଣିଲେ ନା ନିଜର ସମ୍ପର୍କ ହିଁ ଭାଙ୍ଗିବ। ମୁଁ ଯାହା ବି ଯଦି କିଛି କହିଛି, ଭୁଲ ଭୁଲ କହିଛି, ମୋତେ କ୍ଷମା କରିବ। କିନ୍ତୁ ଯେଟା ସତ ସେଇଟା ମୁଁ କହୁଛି। ମା ମଙ୍ଗଳାଙ୍କୁ ଖାଲି ଡାକୁଛି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ହିଂସା କପଟ ରାଗ ହିଂସା ଛାଡ଼, ଭଲରେ ରୁହ ମୋ ଭାଇମାନେ। ରହିଲି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ହେଇଥିବ କ୍ଷମା କରିବ। ଏଇ ମା ମଙ୍ଗଳା ମୋତେ ଧର୍ମ ପଥରେ ନେଉଥା, ନ୍ୟାୟ ପଥରେ ନେଉଥା, ଯେତିକି ପାରୁଛି ସେତିକି, ଯେତିକି ମୁଁ ଆଗକୁ ଯାଉଛି ନଉଥା। ସମସ୍ତଙ୍କର ଆଶୀର୍ବାଦ ଯଦି ସେମିତି ଥାଉ। ରହିଲି, ଟାଟା, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ। ଯଦି କହିବାରେ କିଛି ଭୁଲ ଥିବ କ୍ଷମା କରିବେ। ସମସ୍ତଙ୍କୁ ହସାନ୍ତୁ, ନିଜେ ହସନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆମେ ଆଗକୁ ଯିବା। ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଯଦି ଆମେ ଧାନ ନ ବୁଣିଥିବା, ଧାନ କାଟିବାରି ଆଣିପାରିବାନି। ଯଦି ଆମେ କାହାକୁ ସାହାଯ୍ୟ ନ କରିଥିବା, କେବେ ସାହାଯ୍ୟ ଆମେ କେଉଁଠୁ ପାଇବାନି। ସେଥିପାଇଁ କି ସମସ୍ତଙ୍କୁ ସାହାଯ୍ୟ କର, ସପୋର୍ଟ କର, ସପୋର୍ଟ କର। ରହିଲି, ଜୟ ଜଗନ୍ନାଥ, ଗୁଡ଼ ନାଇଟ୍, ଟାଟା। ସମସ୍ତଙ୍କୁ ଶୁଭରାତ୍ରି, ନବରାତ୍ରିର ଶୁଭେଚ୍ଛା, ଶୁଭକାମନା। ଜୟ ମା ଦୁର୍ଗା, ଜୟ ମା କାଳୀ, ଜୟ ମା, ଜୟ ଜଗନ୍ନାଥ।